ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିପରି ଆମେ PPA register maintain କରିବା, UC register କିପରି ମେଣ୍ଟେନ୍ କରିବା ଏବଂ PPA କରିଲା ବେଳେ ଯେତେବେଳେ ଆମେ
କରୁଛେ, PPA କରିଲା ବେଳେ ଏବଂ PPA ବ୍ୟାଙ୍କରେ ଡକୁମେଣ୍ଟ ଦେଲାବେଳେ ଏବଂ ଅଡ଼ିଟ୍ ବେଳେ ଆମେ କେଉଁ କେଉଁ ସମ୍ମୁଖୀନର ସାମ୍ନା ହେବା, ତାହାକୁ ଏକ ନମୁନା ମୁଁ ଭିଡ଼ିଓ ନେଇ ଆସିଛି।
ମୁଁ ପ୍ରଥମେ କହି ରଖିବି, ଯେତେବେଳେ ଆପଣଙ୍କର ଅଡ଼ିଟର ଅଡ଼ିଟ୍ କରିବ, ସେତେବେଳେ କେତେଟି ରେଜିଷ୍ଟର ସେ ଆପଣଙ୍କୁ ମାଗିବା ପାଇଁ ଦେଖିବ ବା ସେ ମାଗିବେ। ଏଣୁ ସେ ରେଜିଷ୍ଟର ଗୁଡ଼ିକ ଆପଣ ଲେଖି ରଖନ୍ତୁ। ତାହାର ରେଜିଷ୍ଟର ଫର୍ମାଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଛି। ଆମେ ଏଇ ଭିଡ଼ିଓଟି କରିଛୁ ଆମର ଓସେପା ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ଆକାଉଣ୍ଟାଣ୍ଟ ସେକ୍ସନ୍ ସହିତ ଆମେ କଣ୍ଟାକ୍ଟ କରି ଭିଡ଼ିଓଟି କରିଛୁ। ତାପରେ ମୁଁ କହି ରଖେ, ରେଜିଷ୍ଟର ଗୁଡ଼ିକ ଲେଖି ରଖନ୍ତୁ ଆପଣ: Requirement register, letter receipt register, cheque ବା PPA issue register, letter dispatch register, allotment register, stock register, statement of expenditure register, UC register। ଏସବୁ ରେଜିଷ୍ଟର ଗୁଡ଼ାକ ଆପଣଙ୍କ ପାଖରେ ରଖନ୍ତୁ ଏବଂ ତାହାକୁ କିପରି ଆପଣ କରିବେ ଫର୍ମାଟ୍, ତାହାର ମଧ୍ୟ ଏକ ଲାଇଭ୍ ଭିଡ଼ିଓ ମୁଁ ନେଇ ଆସିଛି। ବର୍ତ୍ତମାନ ଚାଲନ୍ତୁ ଆଗକୁ ଦେଖିବା ରେଜିଷ୍ଟର ଗୁଡ଼ିକୁ ଆମେ କିପରି ମେଣ୍ଟେନ୍ କରିବା। ଆମର କ୍ୟାସ୍
ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯାହାକି ଆମର ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପ୍ରଥମେ ପଳେଇ ଆସିବ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବାକୁ ପଡ଼ିବ, ସେ ଭିଡ଼ିଓ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇ ଆସିଛି। ଆମେ ଫାର୍ଷ୍ଟ ଷ୍ଟେପ୍ରେ କ'ଣ କରିବା? ଯେତେବେଳେ ଆପଣଙ୍କୁ ବର୍ଷ ଆରମ୍ଭ ହେଇଯିବ, ବର୍ଷ ଆରମ୍ଭରେ ଆପଣ ଗୋଟେ ମିଟିଂ କରିବେ। SMC staff, SMC କହିଲେ ଆମର କମିଟି ବା ଷ୍ଟାଫ୍ ଏବଂ CCF ଯଦି ସ୍କୁଲ ହେଇଥିବ ରୋଷେଇଆ ଏବଂ ଯଦି ଅନ୍ୟ ଅନୁଷ୍ଠାନ ହେଇଥିବ, ତାହେଲେ ଆପଣଙ୍କର ଅନୁଷ୍ଠାନର ମୁଖ୍ୟ ଏବଂ କମିଟି, ଏମାନଙ୍କ ସହିତ ଆପଣ ମିଟିଂ କରି
ସେହି ବର୍ଷ ପାଇଁ ଆପଣଙ୍କର ଅନୁଷ୍ଠାନ ପାଇଁ କ'ଣ କ'ଣ ଦରକାର ବା ସେଇ ସ୍କୁଲ ପାଇଁ ଆପଣଙ୍କର କ'ଣ କ'ଣ ଦରକାର, ରେଜିଷ୍ଟର ମେଣ୍ଟେନ୍ କ'ଣ ଦରକାର ହେବ, କ'ଣ କାମ ହେବ, କ'ଣ ଆଇଟମ୍ କିଣାଯିବ, ଏଣୁ ବର୍ଷ ଯାକ ପାଇଁ ଆମେ କ'ଣ କ'ଣ ଆଇଟମ୍ କିଣାଯିବ, କ'ଣ କ'ଣ କାମ କରାଯିବ, ତାହାର ଏକ ଆପଣ ରିକ୍ୱାରମେଣ୍ଟ ରେଜିଷ୍ଟର କରିବେ। ମିଟିଂ ବସେଇ ତାହାକୁ ଟୋଟାଲି ଉପରେ ରିକ୍ୱାରମେଣ୍ଟ ରେଜିଷ୍ଟର ମେଣ୍ଟେନ୍ କରି ରିକ୍ୱାରମେଣ୍ଟ ରେଜିଷ୍ଟର ବର୍ତ୍ତମାନ କିପରି ଫର୍ମାଟ୍ ତିଆରି କରିବେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ନେକ୍ସଟ ଷ୍ଟେପ୍ରେ।
ଆପଣ କମିଟି ମିଟିଂ ବସି ସାରିଲା ପରେ କମିଟି ମିଟିଂକି ଏକ କମିଟିର ରିଜର୍ଭେସନ୍ ରେଜିଷ୍ଟର ନେଇଥିବେ ଏବଂ ରିଜର୍ଭେସନ୍ ରେଜିଷ୍ଟର ସହିତ ଏଇ ଗୋଟେ ରିକ୍ୱାରମେଣ୍ଟ ରେଜିଷ୍ଟର କରିବେ, ଯାହାକି ପ୍ରତିବର୍ଷ ରିକ୍ୱାରମେଣ୍ଟ ରେଜିଷ୍ଟର ୟାକୁ ମେଣ୍ଟେନ୍ କରିବେ। ରିକ୍ୱାରମେଣ୍ଟ ରେଜିଷ୍ଟର ଆପଣଙ୍କର ଫର୍ମାଟ୍ ଏମିତି ଲେଖିବେ। ବର୍ତ୍ତମାନ ପ୍ରଥମେ ସିରିଆଲ୍ ନମ୍ବର ଲେଖିବେ। ତା ପରବର୍ତ୍ତୀ ଷ୍ଟେପ୍ରେ ନେମ୍ ଅଫ୍ the work ବା ଆଇଟମ୍ ଲେଖିବେ। ତାପରେ କ୍ୱାଣ୍ଟିଟି ଅଛି, whether work done or item purchased। ତାପରେ ଅଛି amount expenditure, work done or item purchased from which head of the grant। ତାପରେ ରିମାର୍କ। ବର୍ତ୍ତମାନ ସିରିଆଲ୍ ନମ୍ବର ଦେବା, ଏକ ଦେବା। ଧର ସିରିଆଲ୍ ନମ୍ବର 1 2 10 ଯାକ ଦେଲା। ନେମ୍ ଅଫ୍ the work ବା ଆଇଟମ୍, ଆପଣ ଧର କୌଣସି ଚୌକି, ଟେବୁଲ୍ ଏଇସବୁ ଜିନିଷ କିଣିବେ, ତାର ଏଠି ନାମ ଲେଖିବେ। କ୍ୱାଣ୍ଟିଟି ଆପଣ କେତେ କିଣିବେ। Whether work done or item purchased, ଯଦି ଆପଣ କାମ ହେଇଛନ୍ତି ବା କାମ କରିବା ପାଇଁ ଚାହୁଁଛନ୍ତି, ଏଣୁ ଏଠି ୟେସ୍ ନ ଦେବେ। ତାପରେ ଏମାଉଣ୍ଟ ଏକ୍ସପେଣ୍ଡିଚର, ଆପଣ ସେଇ କ୍ୱାଣ୍ଟିଟି ପାଇଁ ବା ସେଇ କାମ ପାଇଁ କେତେ ଟଙ୍କାର ଖର୍ଚ୍ଚ କରିବେ, ତାହାର ଏଠି ଦେବେ।
ଏମାଉଣ୍ଟ ଟୁ ଏକ୍ସପେଣ୍ଡିଚର ପକାଇ ସାରିଲା ପରେ ତାପରେ ଅଛି work done or item purchased from which head of the grant। ଆପଣ ଯଦି କୌଣସି ଜିନିଷ ବା କାମ କରିବାର ଅଛି, ସେ କାମ କେଉଁ ହେଡ଼୍ରୁ ଖର୍ଚ୍ଚ ହେବ, ତାର ହେଡ଼୍ଟି ଦେବେ। ଆମର ବିଭିନ୍ନ ପ୍ରକାର ହେଡ଼୍ ଅଛି, ଆମର କେବଳ ଗୋଟିଏ ହେଡ଼୍ ଆସୁନାହିଁ। କମ୍ପୋଜିଟ୍ ହେଡ଼୍ ହେଉ, ଡିପାର୍ଟମେଣ୍ଟ ହେଡ଼୍ ହେଉ, ଏସବୁ ଜିନିଷ ହେଡ଼୍ ଆସୁଛି, ତାର ଆପଣ ହେଡ଼୍ ଦେବେ, ଏଇ ହେଡ଼୍ରୁ ଆମର ଖର୍ଚ୍ଚ ହେବ। ତାପରେ ରିମାର୍କ, ଯଦି କିଛି ଏନି ରିମାର୍କ ଅଛି ତ ଆପଣ ରିମାର୍କ ଦେବେ। ଇଏ ଗଲା ଆମ ରିକ୍ୱାରମେଣ୍ଟ ରେଜିଷ୍ଟର। ରିକ୍ୱାରମେଣ୍ଟ ରେଜିଷ୍ଟରରେ ଆପଣ ଯେତେଟି ଆପଣ ରିକ୍ୱାରମେଣ୍ଟ କରିବେ, ତାର ସିରିଆଲ୍ ନମ୍ବର ଦେଇଦେଇ ଏମିତି ଆପଣ କରିବେ ବର୍ଷ ଆରମ୍ଭରୁ, ଯାହାକି ଇଏ ହେଉଛି ଏକ ଟେଣ୍ଟାଟିଭ୍ ରିକ୍ୱାରମେଣ୍ଟ ରେଜିଷ୍ଟର। ଆପଣ ଏଇ ଜିନିଷ ଗୁଡ଼ିକୁ କିଣା ହେବ ବୋଲି କିଛି ମାନେ ନାହିଁ। ୟାକୁ ଆମେ ଅତି ନେସେସରି ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକୁ ଆମେ କିଣିପାରିବା। ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତାପରେ ଅଛି ଆମର ଲେଟର୍ ରିସିପ୍ଟ ରେଜିଷ୍ଟର। ଆପଣ ଲେଟର୍ ରିସିପ୍ଟ ରେଜିଷ୍ଟରଟି ଏଇଭଳିଆ ମେଣ୍ଟେନ୍ କରିବେ। ଏଇଭଳିଆ ଏକ ଆପଣ ଫର୍ମାଟ୍ ଦିଆହେଇଛି, ଏଇଭଳିଆ ଆପଣ ଫିଲ୍ଅପ୍ କରିବେ। ଲେଟର୍ ରିସିପ୍ଟ ରେଜିଷ୍ଟର ଆମେ କାହାକୁ ଲେଖିବା? ଯେଉଁ ଲେଟର୍ ଗୁଡ଼ିକ ଆମ ଗଭର୍ଣ୍ଣମେଣ୍ଟରୁ ରିସିଭ୍ କରିବା, ତାହାକୁ କିପରି ଆମେ ଖାତାରେ ମେଣ୍ଟେନ୍ କରିବା ଏବଂ ଲେଟର୍ର ଜେରକ୍ସ କପି ମଧ୍ୟ ସେଇଥିରେ ଆମେ ରଖିବା ଏକ ଫାଇଲ୍ କରି। ଆପଣ ଲେଟର୍ ରିସିପ୍ଟ ରେଜିଷ୍ଟରରେ ଆପଣ ସିରିଆଲ୍ ନମ୍ବର କରିବେ। ତାପରେ ଅଛି ଡେଟ୍ ଅଛି, ଆପଣ ସିରିଆଲ୍ ନମ୍ବର 1 2 3 4 ଏଇଭଳିଆ ପକାଇବେ। ଆପଣ ଡେଟ୍ ଦେଖିବେ, ଯେଉଁ ଡେଟ୍ରେ ଲେଟର୍ଟି ଆସିଥିଲା କିମ୍ବା ଯେଉଁଦିନ ଆପଣ, ସରି, ଯେଉଁଦିନ ଆପଣ ଖାତାଟି ମେଣ୍ଟେନ୍ କଲେ, ସେଇ ଡେଟ୍ ପକାଇବେ। ଡେଟ୍ ଫ୍ରମ୍ ହୁମ୍ ରିସିଭ୍ଡ, କିଏ ତାକୁ ରିସିଭ୍ଡ କରିଥିଲା ବା ସରି, କାହାଠାରୁ ଆପଣ ରିସିଭ୍ କରିଥିଲେ ଲେଟର୍ଟି, କେଉଁ ସବଜେକ୍ଟ ଥିବ ସେ ସବଜେକ୍ଟ। ତାପରେ ଅଛି ସବଜେକ୍ଟ। ସବଜେକ୍ଟ ଆପଣ ଦେବେ, ଲେଟର୍ରେ କ'ଣ ସବଜେକ୍ଟ ଅଛି, ଲେଟର୍ ନମ୍ବର, ଡେଟ୍ ଦେବେ। ଆପଣ ସେ ଲେଟର୍ରେ ସବୁ ଏଇସବୁ ଜିନିଷ ଗୁଡ଼ାକ ଅଛି। ଲେଟର୍ ନମ୍ବର ଅଛି, ଡେଟ୍ ଅଛି, signature of head of the authority ବା ପ୍ରେସିଡେଣ୍ଟ, ଆପଣ ଏଠି ସିଗ୍ନେଚର୍ କରିବେ। ତାପରେ ୟାକୁ ରଖିବେ। ରଖିବା ଅର୍ଥ ହେଉଛି, ଆପଣ ଲେଟର୍ ରିସିପ୍ଟ ରେଜିଷ୍ଟର ଯଦି ଆପଣ ମେଣ୍ଟେନ୍ କରୁଥିବେ, ଆପଣଙ୍କର ଯଦି କୌଣସି ଦିନ ଲେଟର୍ଟି ହଜିଗଲା, ଆପଣ ୱେବସାଇଟ୍ରୁ ମଧ୍ୟ ଏଇ ଲେଟର୍ ନମ୍ବର, ଡେଟ୍ ପକାଇ ଆପଣ ଲେଟର୍ଟି ଆପଣ ବାହାର କରିପାରିବେ କିମ୍ବା ଆପଣ ଅଥରିଟିକୁ ଆପଣ ଦେଖାଇ ପାରିବେ, ଏଇ ଡେଟ୍ରେ ମୁଁ ଏଇ ଲେଟର୍ଟି ରିସିଭ୍ କରିଛି, ଲେଟର୍ ମଧ୍ୟ ଏହା ସବଜେକ୍ଟ ଥିଲା, ଏଇ ଗ୍ରାଣ୍ଟର ଖର୍ଚ୍ଚ ଏହା ଲିପିବଦ୍ଧ ଥିଲା ବା ଏହା ଗାଇଡ଼ଲାଇନ୍ ଥିଲା। ଯେତେବେଳେ ଆପଣ ଲେଟର୍ ରିସିଭ୍ କରିବେ ଗଭର୍ଣ୍ଣମେଣ୍ଟ ଠାରୁ ବା ଫଣ୍ଡ ଆଲଟମେଣ୍ଟ ଆସିଯିବ, ତାପରେ ଆପଣ କ'ଣ କରିବେ? ଏକ ପ୍ଲାନିଂ କରିବେ। ପ୍ଲାନିଂ କରିବା ଅର୍ଥ ହେଉଛି, ଯେଉଁ ଅନୁଷ୍ଠାନ ସହିତ ଜଡ଼ିତ ଥିବା ଯେଉଁ କମିଟି ଏବଂ ଯେଉଁ ବ୍ୟକ୍ତିବିଶେଷ ଜଡ଼ିତ ଥିବେ, ସେମାନଙ୍କୁ ଡକେଇ ପ୍ଲାନିଂ କରିବେ ବା ମିଟିଂ କରିବେ। ମିଟିଂରେ ଆପଣଙ୍କର ଆପଣ ଯେଉଁ ଜିନିଷ ଗୁଡ଼ିକ ରିକ୍ୱାରମେଣ୍ଟ ରେଜିଷ୍ଟରରେ ମେଣ୍ଟେନ୍ କରିଥିଲେ, ରିକ୍ୱାରମେଣ୍ଟ କ'ଣ କ'ଣ ଜିନିଷ ବା ସରି, ଯେ କ'ଣ କ'ଣ ଆଇଟମ୍ ବା କ'ଣ କ'ଣ କାମ ହେବ, ସେଇଗୁଡ଼ାକ ଦେଖିବେ। ଆପଣ ଯେ ସେଇ ହେଡ଼୍ର କେଉଁ ଗୁଡ଼ାକ ଆପଣ ଖର୍ଚ୍ଚ ହୋଇପାରିବ, ଅତି ନେସେସରି, ତାଙ୍କୁ ଆପଣ ହିଁ ଆଗ ତାକୁ ପଏଣ୍ଟିଂ କରିବେ। ତାଙ୍କୁ ପଏଣ୍ଟିଂ କରିବା, ତାକୁ ମାର୍କିଂ କରିବା, ତାଙ୍କୁ କମିଟି ମାଧ୍ୟମରେ ଆଲୋଚନା କରି ତାଙ୍କୁ ଆପଣ ଯେଉଁ ରିଜଲ୍ୟୁସନ୍ ଅଛି, ରିଜଲ୍ୟୁସନ୍ରେ ପୁଣି ତାକୁ ଆପଣ ଲେଖିବେ ଏବଂ ତାଙ୍କୁ ଆପଣ ଫାଇନାଲ୍ ଡିସିସନ୍ କରିବେ। ଏଇ ଜିନିଷ ବା ଏଇ କାମ ଗୁଡ଼ିକ ଆପଣ ଅନୁଷ୍ଠାନରେ କାମ ହେବ ବା ସ୍କୁଲରେ କାମ ହେବ, ତାଙ୍କୁ ଆପଣ ଲିପିବଦ୍ଧ କରି ରଖିବେ। ଆପଣ ଏପରି ପ୍ଲାନ୍ କରିବେ ଯେପରିକି ଯେଉଁ ଜିନିଷ କିଣିବେ, ଯିଏକି ତାଙ୍କର ଯଦି ଯେକୌଣସି ଦୋକାନ ବା ଯେକୌଣସି ଭେଣ୍ଡର ତାର ଆପଣ ଜିନିଷ କିଣିବେ, ଯିଏକି ତାଙ୍କର GST voucher available ଥିବା ଦରକାର, GST voucher ଆପଣ ଆକ୍ଟିଭ୍ ଥିବା ଦରକାର, GST voucher ତାର କାମ କରୁଥିବା ଦରକାର। ଏବଂ ଯଦି ଯେକୌଣସି ବ୍ୟକ୍ତିକୁ ଆପଣ ଲେବର ବା ମିସ୍ତ୍ରୀ ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି ଅନୁଷ୍ଠାନ ରିପେୟାର କାମ ପାଇଁ, ତାହେଲେ ଯାହାକି ତାଙ୍କର ଯଦି ଆପଣ ଦେଖିବେ ସେଭିଂ ଆକାଉଣ୍ଟ ହେଲେ ମଧ୍ୟ ଚଳିବ, କିନ୍ତୁ ତାଙ୍କର ସେଭିଂ ଆକାଉଣ୍ଟଟି ଆକ୍ଟିଭ୍ ହେଇଥିବା ଦରକାର, ଅପଡ଼େଟ୍ ବ୍ୟାଙ୍କରେ ହେଇଥିବା ଦରକାର। ସେଇଭଳିଆ ଆପଣ ପ୍ଲାନ୍ କରିବେ। ତାପରେ ସବୁ ଏକ୍ସପେଣ୍ଡିଚର ଗୁଡ଼ିକର ଆପଣ ଡିଟେଲ୍ ଆପଣ ଏକ୍ସପେଣ୍ଡିଚର କରିବେ। ଏକ୍ସପେଣ୍ଡିଚର କଲା ପରେ ଆପଣ ଯେଉଁ ଜେରକ୍ସ ଅଛି ଆପଣଙ୍କର, ଯେଉଁ ରିଜଲ୍ୟୁସନ୍ କରେ, ସେ ରିଜଲ୍ୟୁସନ୍ର ଜେରକ୍ସ କପି ଆପଣ ରଖିବେ। ତାପରେ ଆପଣ ପରବର୍ତ୍ତୀ ସମୟରେ ଯେକୌଣସି ସପକିପର ବା ଭେଣ୍ଡର ବା ଫଣ୍ଡ ରିସିପ୍ଟ କରିଥିବେ ଯେକୌଣସି ବ୍ୟକ୍ତିବିଶେଷ, ତାଙ୍କଠାରୁ ଆପଣ GST voucher ବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଆଣିବେ। ତାପରେ ଚେକ୍ ଇସ୍ୟୁ କରିବା ବା PPA issue ତାଙ୍କ ନାଁରେ କରିବେ। ଯେ ସବୁ ଜିନିଷ ଗୁଡ଼ାକ ଆପଣ ଚେକ୍ କରିସାରିଲା ପରେ, କଲେକ୍ସନ୍ କରିସାରିଲା ପରେ ତାଙ୍କ ନାଁରେ PPA ବା cheque issue register, cheque issue କରିବେ। ଏଠି ମୁଁ ଲେଖିଛି ଚେକ୍ ଇସ୍ୟୁ ରେଜିଷ୍ଟର। ୟାକୁ ଭାବି ନିଅନ୍ତୁ ଆପଣ ଚେକ୍ ବା PPA issue register. ଆପଣ PPA issue register ବା ଚେକ୍ ଇସ୍ୟୁ ରେଜିଷ୍ଟରଟି କିପରି ମେଣ୍ଟେନ୍ କରିବେ, ତାହାର ଏକ ଫର୍ମାଟ୍ ଆପଣଙ୍କୁ ଏଠି ମୁଁ ଦେଇଦେଇଛି। ଦେଖନ୍ତୁ, ଆପଣ ଚେକ୍ ଇସ୍ୟୁ ରେଜିଷ୍ଟର ବା PPA issue register maintain କରି ଏଇଭଳିଆ ଏକ ଫର୍ମାଟ୍ରେ ତିଆରି କରିବେ। ବର୍ତ୍ତମାନ ୟାକୁ ସିରିଆଲ୍ ନମ୍ବର ଦେବେ, ଡେଟ୍ ଦେବେ, ଚେକ୍ ବା PPA number ଦେବେ, ଏମାଉଣ୍ଟ ଦେବେ, କେତେ ଟଙ୍କାର ଏମାଉଣ୍ଟର ଚେକ୍ ବା PPAଟି ପାର୍ଟିକୁଲାର ଆପଣ ସେ ବିଷୟରେ ଲେଖିବେ। ଆପଣ କେଉଁ କେଉଁ ପାର୍ଟିକୁଲାର ବା କ'ଣ ସବଜେକ୍ଟ ମ୍ୟାଟର୍ ଦେବେ, କ'ଣ ପାଇଁ ଆପଣ ଖର୍ଚ୍ଚ କଲେ। ପେଡ଼୍ ଟୁ ହୁମ୍, ଆପଣ କାହାକୁ ଦେଲେ, ଏଠି ଭେଣ୍ଡର ନାମ ଲେଖିବେ। ଡେଟ୍ ଅଫ୍ ଚେକ୍ କ୍ଲିୟରାନ୍ସ, ଆପଣ କେଉଁ ଦିନ ଚେକ୍ ବା PPA clearance ଦେଲେ ତାର ଡେଟ୍ ଦେବେ। Sign of head of the authority ବା ପ୍ରେସିଡେଣ୍ଟ, ଉଭୟଙ୍କର ସାଇନ୍ ରହିବ। ଯଦି କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ତାହେଲେ ଆପଣ ଉଭୟଙ୍କର ସାଇନ୍ ରହିବ। ଏଇଭଳିଆ ଆପଣ ଚେକ୍ ବା PPA ରେଜିଷ୍ଟରଟି ମେଣ୍ଟେନ୍ କରିବେ। ଆପଣ ସେ ବ୍ୟକ୍ତି ବିଶେଷ, ଭେଣ୍ଡର ବା ଯେକୌଣସି ଲୋକ ନାଁରେ ଆପଣ କଲେ, PPAଟି କଲେ, ତାପରେ ବ୍ୟାଙ୍କରେ କ'ଣ କ'ଣ କାର୍ଯ୍ୟ କରିବେ, ତାହାର ଏକ ମୁଁ
ଆମର ତ ସବୁ ଜାଗାରେ ଚେକ୍ ଦରକାର ହେବନି, ଅଧିକାଂଶ ଜାଗାରେ ଆମର PPA ଦରକାର ହେଉଛି। ଚେକ୍ର ଅତି ଚେକ୍ ଯଦି କହିବା ଆମେ, ଚେକ୍ ଜିରୋ ହିଁ କରିବାକୁ ପଡ଼ିବ। କେବଳ ଆମେ PPA ମାଧ୍ୟମରେ ଆମର କ୍ୟାସ୍ ବୁକ୍ ମେଣ୍ଟେନ୍ କରିବାକୁ ପଡ଼ିବ ବା ଆମର କାମ କରିବାକୁ ପଡ଼ିବ। ଯଦି ବା ଚେକ୍ ବା PPA କାହାକୁ ଦେଉଛନ୍ତି, ତାହେଲେ PPAରେ ଉଭୟ ପ୍ରେସିଡେଣ୍ଟ, ସେକ୍ରେଟାରୀ ସାଇନ୍ ହେବା ଦରକାର। ଏବଂ ଯଦି ଆମର PPA କରୁଛନ୍ତି, PPA ସାଇଡ଼୍ରେ ୟୁଜର୍ ID, password ଦେଇ ତାହାକୁ ଆପଣ ବ୍ୟାଙ୍କରେ ଦେବେ। ବ୍ୟାଙ୍କରେ ଯେତେବେଳେ ଦେବେ, PPA ଦେବେ ଏବଂ PPA ଦୁଇଟି ଦେବେ। ଦୁଇଟିରେ ଗୋଟିଏ ବ୍ୟାଙ୍କ ରଖିବ, ଗୋଟିଏ PPA ଆପଣମାନଙ୍କୁ ସେ ସିଲ୍ ମାରିକିନା ରିସିଭ୍ କଲେ ବୋଲି ସେ ଲେଖିବେ। ଏବଂ ତା ସହିତ ଆପଣ ଯିଏ ଅଥରିଟି ଅଛନ୍ତି, ସେ ଯଦି ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି, ତାହେଲେ ସେ କ'ଣ କରିବେ? ବ୍ୟାଙ୍କ ଏକ ଲେଟର୍ ଲେଖିବେ, ବେନିଫିସିଆରୀ ଡିଟେଲ୍ ଦେଇ ଆପଣ ଲେଟର୍ ଲେଖିବେ ଏବଂ ଲେଟର୍ ଯେଉଁ ଆପଣ କମିଟିରେ ଯେଉଁ ରିଜଲ୍ୟୁସନ୍ କରିଥିବେ, ରିଜଲ୍ୟୁସନ୍ର ଜେରକ୍ସ କପି ଦେବେ। ସେଇ ଜେରକ୍ସ କପି ଉପରେ ମଧ୍ୟ ଆପଣ head of the authority sign seal କରିକିନି ଆପଣ ଦେଇଥିବେ। ତାପରେ ଯେତେବେଳେ ଆମେ ଚିଠି କରିବା, ଏକ ଲେଟର୍ ଡିସ୍ପାଚ୍ ରେଜିଷ୍ଟରରେ ତାଙ୍କର ଲେଟର୍ ନମ୍ବର ସବୁ ପକାଇବା। ମୁଁ ପ୍ରଥମେ କହିଥିଲି, ଆମର ଲେଟର୍ ନମ୍ବର ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ଲେଟର୍ ରିସିପ୍ଟ ରେଜିଷ୍ଟର ଏବଂ letter dispatch register. Letter receipt register ହେଉଛି ଆପଣ ଯାହାଠାରୁ ଲେଟର୍ ଗ୍ରହଣ କଲେ, ତାର ଲେଟର୍ ଡିଟେଲ୍ ଆପଣ ସେ ଲେଟର୍ ରିସିପ୍ଟ ରେଜିଷ୍ଟର ମେଣ୍ଟେନ୍ କରିବେ। ଏବଂ ଯେତେବେଳେ ଯାହାକୁ ଲେଟର୍ ଆପଣ ଦେବେ, ବ୍ୟାଙ୍କକୁ ଦେଲେ, କୌଣସି ଅଫିସକୁ ଦେଲେ,
ତାହେଲେ ଆପଣ ସେଇ ଲେଟରଟି ଆପଣ ନିଜ ଅଫିସର ଲେଟର ନମ୍ବର ଡିଟେଲ୍ ଆପଣ ତାହାଙ୍କୁ ଦେବେ। ବର୍ତ୍ତମାନ ତାହାଙ୍କୁ ଲେଟର ଡେସ୍ପାଚ୍ ରେଜିଷ୍ଟର, ଯାହାକୁ ଆପଣ ଡେସ୍ପାଚ୍ କଲେ ରେଜିଷ୍ଟରକୁ, ତାକୁ ଲେଟର ଡେସ୍ପାଚ୍ ରେଜିଷ୍ଟର। ତାରପରେ ଆପଣ ଏଇଭଳିଆ ଫର୍ମାଟ୍ କରିବେ ଲେଟର ଡେସ୍ପାଚ୍ ରେଜିଷ୍ଟର। ତାପରେ ସିରିଆଲ୍ ନମ୍ବର ଦେବେ, 1 2 3 4, ଏଇଭଳିଆ ଆପଣ ସିରିଆଲ୍ ନମ୍ବର ଦେବେ। ଡେଟ୍ ଦେଇଛି, ଆପଣ ଯେଉଁ ଡେଟ୍ରେ ଆପଣ ଲେଟର ଡେସ୍ପାଚ୍ କରୁଛନ୍ତି, ସେଇ ଡେଟ୍ ଦେବେ। ଟୁ ହୁମ୍ ଡେସ୍ପାଚ୍ରେ ଆପଣ ଧର ବ୍ୟାଙ୍କକୁ ଦେଲେ, କୌଣସି ଅଫିସକୁ ଦେଲେ, ଆପଣ ଲେଖିବେ ସେଇ ଅଫିସକୁ ଦେଲେ, ତାର ସବଜେକ୍ଟ ଦେବେ କ'ଣ। ଧର ଆପଣ ଦେଇଛନ୍ତି ବ୍ୟାଙ୍କକୁ PPA ପାଇଁ, ଆପଣ ଲେଖିବେ PPA vendor detail ଏହା ଦେବେ। ତାପରେ ଲେଟର ନମ୍ବର, ଆପଣଙ୍କର ଲେଟର ନମ୍ବର ଯାହା ଆପଣ ଦେଇଛନ୍ତି ଲେଟରରେ, ଆପଣଙ୍କର ଲେଟର ନମ୍ବର ଆପଣ ଏକ ପକାଇଥିବେ। ତାପରେ ଅଛି ଡେଟ୍, ଡେଟ୍ ଆପଣ ପକାଇବେ। ତାପରେ signature of the head of the authority, ତାପରେ ସିଗ୍ନେଚର କରି ରିମାର୍କ ଦେବେ। ଇଏ ହେଉଛି ଆପଣ letter dispatch register. Letter dispatch register ସବୁ ଅଫିସରେ ନିହାତି ରହିବା ଦରକାର। ତାପରେ ଆପଣଙ୍କର ଯଦି ସବୁ ପେମେଣ୍ଟ, ଆପଣଙ୍କର ସବୁ ଭେଣ୍ଡର ଏବଂ ଯାହାକୁ ଆପଣ ବ୍ୟକ୍ତିବିଶେଷ କାମ କରୁଛନ୍ତି, ଯେକୌଣସି କାମରେ ନିୟୋଜିତ କରିଛନ୍ତି, ତାକୁ ଯଦି ଆପଣ ସବୁ ପେମେଣ୍ଟ ଡନ୍ ହେଇସାରିଛି, ସବୁ ପେମେଣ୍ଟ ଯାଇସାରିଛି, ତାପରେ ଆପଣ ଏକ କ'ଣ କରିବେ? ଗୋଟେ ମେଣ୍ଟେନିଂ ଆଲଟମେଣ୍ଟ ରେଜିଷ୍ଟର, ଗୋଟେ ଆପଣ ଆଲଟମେଣ୍ଟ ରେଜିଷ୍ଟର ମେଣ୍ଟେନ୍ କରିବେ। ଆଲଟମେଣ୍ଟ ରେଜିଷ୍ଟର ଫର୍ମାଟ୍ ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆପଣ ଏହା ଏକ ଆଲଟମେଣ୍ଟ ରେଜିଷ୍ଟର କରିବେ, ଯାହାକି ଆପଣ ସବୁ ଅଫିସେସ୍ ପାଇଁ କମ୍ପଲସରି ବା ପ୍ରଯୁଜ୍ୟ। ଆପଣ ଏଇଭଳିଆ ଏକ ଫର୍ମାଟ୍ ତିଆରି କରିବେ ଆଲଟମେଣ୍ଟ ରେଜିଷ୍ଟର। ଆପଣ ଏହାକୁ ସ୍କ୍ରିନସଟ୍ ନେଇ ରଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣ ସିରିଆଲ୍ ନମ୍ବର ଦେବା। ତାପରେ ଅଛି letter number and date of fund limit received. ଆପଣ ଯେତେବେଳେ କୌଣସି ଗ୍ରାଣ୍ଟର ହେଡ଼୍ ଆପଣଙ୍କୁ ଆସିଲା, ତାର ସେ ଗୋଟେ ଲେଟର୍ ଆସିଥିବ, ଗାଇଡ଼ଲାଇନ୍ ଆସିଥିବ। ସେଇ ଲେଟର୍ରେ ଆପଣଙ୍କର ଲେଟର୍ ନମ୍ବର ଥିବ, ଡେଟ୍ ଥିବ ଏବଂ କେତେ ଟଙ୍କାର ଲିମିଟ୍ ଫିକ୍ସ ଗୋଟେ ଡେଟ୍ ଥିବ, ସେଇ ଡେଟ୍ ମଧ୍ୟରେ ଏହାକୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ କେତେ ଟଙ୍କା ଗ୍ରାଣ୍ଟ ଆସିଥିବ, ତାହାକୁ ମଧ୍ୟ ଲେଖିଥିବ। ଏଣୁ ଆପଣ ସେକେଣ୍ଡ ଯେଉଁ ଲେଟର୍ ନମ୍ବର ଡେଟ୍ ଅଛି, ଆପଣଙ୍କର ସେଇ ଲେଟର୍ର ନମ୍ବର ଆଉ ଡେଟ୍ ପକାଇବେ। ତାପରେ ହେଡ଼୍ ଅଫ୍ the grant, ସେଥିରେ ମଧ୍ୟ ଲେଖା ହେଇଛି, ସେ ଲେଟର୍ ଥିବ ହେଡ଼୍ ଅଫ୍ the grant, କେଉଁ ହେଡ଼୍ର ଗ୍ରାଣ୍ଟ ଏଇଟା ଖର୍ଚ୍ଚ କରାଯିବ, ତାର ହେଡ଼୍ ଅଫ୍ the grant ଆପଣ ଡିଟେଲ୍ ଏଠି ଦେବେ। ଏମାଉଣ୍ଟ ରିସିଭ୍ଡ, ଆପଣଙ୍କୁ ଲେଟର୍ରେ ମଧ୍ୟ ଥିବ ଯେ କେତେ ଟଙ୍କାର ରିସିଭ୍ଡ ହେଲା, କେତେ ଟଙ୍କାର ଆମ ସ୍କୁଲକୁ ଆସିଛି ଏବଂ ତା'ର ଏକ ଡିଟେଲ୍ ଆପଣଙ୍କୁ ପଳାଇ ଆସିଥିବ। ତାପରେ ପାର୍ଟିକୁଲାର ଅଫ୍ ଏକ୍ସପେଣ୍ଡିଚର, ଆପଣ କେତେ ଟଙ୍କା ଖର୍ଚ୍ଚ କଲେ। ପାର୍ଟିକୁଲାର ଅଫ୍ ଏକ୍ସପେଣ୍ଡିଚର, ଆପଣ ଯେଉଁ ପାର୍ଟିକୁଲାରକୁ ଦେଲେ, ଆପଣ ଯେଉଁ ବ୍ୟକ୍ତି ବିଶେଷ ଯେକୌଣସି ଭେଣ୍ଡରକୁ ଦେଲେ ବା କୌଣସି ଆପଣ ସବଜେକ୍ଟ ତାହାର ମଧ୍ୟ ପକାଇବେ। ଧର ୟୁନିଫର୍ମ ଆସିଲା, ତାର ଲେଖିବେ ୟୁନିଫର୍ମ ବା ଏଇ ଦୋକାନ, ତାର ଆପଣ ଲିପିବଦ୍ଧ କରିବେ। ତାପରେ ଏମାଉଣ୍ଟ ଅଫ୍ ଏକ୍ସପେଣ୍ଡିଚର, ଆମର ଏମାଉଣ୍ଟ ରିସିଭ୍ଡ ହେଇଛି ଧର 5000, ଏକ୍ସପେଣ୍ଡିଚର ହେଲା ଧର 35, ସରି, 2500, ତାହେଲେ ଆପଣ ଲେଖିବେ 2500 ବୋଲି। ଯଦି ରିସିଭ୍ଡ ଯେତିକି ହେଇଛି, ଖର୍ଚ୍ଚ ସେତିକି ହେଇଛି, ତାହେଲେ ଆପଣ ସେମ୍ ସେମ୍ ଲେଖିପାରିବେ। ଯଦି କିଛି ବାଲାନ୍ସ ରହିଛି, ଗୋଟେ ବାଲାନ୍ସ ଘର ଅଛି, ବାଲାନ୍ସ ଘରେ ଆପଣ ଲେଖିପାରିବେ ଆମର କିଛି ପଇସା ବାଲାନ୍ସ ରହିଯାଇଛି। ତାପରେ ଚେକ୍ ନମ୍ବର ଆଣ୍ଡ ଡେଟ୍, ଯଦି ଆପଣ ଚେକ୍ ଦେଇଦେବେ, ଚେକ୍ ନମ୍ବର ଡେଟ୍ ପକାଇବେ। କିନ୍ତୁ ଚେକ୍ ଆପଣ ଆମେ ଜିରୋ କରିବା ପାଇଁ ଚେଷ୍ଟା କରିବା, କିନ୍ତୁ PPA number date ଆପଣ ଏଠି ଦେବେ। ରିମାର୍କ, if any, ଯଦି କିଛି ଆପଣ ରିମାର୍କ ଅଛି, ତାହା ଆପଣ ଏଠି ରିମାର୍କ ପକାଇ ପାରିବେ। ଇଏ ଗଲା ଆମର ଆଲଟମେଣ୍ଟ ରେଜିଷ୍ଟର। ତାପରେ ଆଲଟମେଣ୍ଟ ରେଜିଷ୍ଟର ହେଇସାରିଲା ପରେ ଆପଣ ମେଣ୍ଟେନିଂ ଷ୍ଟକ୍ ରେଜିଷ୍ଟର, ଆପଣ ଗୋଟେ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବେ। ଷ୍ଟକ୍ ରେଜିଷ୍ଟର ଆପଣ ସେତେବେଳେ ମେଣ୍ଟେନ୍ କରିବେ, ଆପଣ ଯେକୌଣସି କାମ ସରିସାରିଥିବ ବା ଯେକୌଣସି ଆଇଟମ୍ କିଣି ସାରିଥିବେ, ତାପରେ ହିଁ ଆପଣ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବେ, ଯାହାକି ଷ୍ଟକ୍ ରେଜିଷ୍ଟର କୁହାଯାଏ ଆମର ଶେଷରେ ମେଣ୍ଟେନ୍। ଷ୍ଟକ୍, ଇସ୍ୟୁ, ଏଇସବୁ ଜିନିଷ ଗୁଡ଼ାକ ଆପଣ ଶେଷରେ ମେଣ୍ଟେନ୍ କରାଯାଏ। ଯେକୌଣସି କାମ ବା ହେଡ଼୍ର ଗ୍ରାଣ୍ଟ ସରିସାରିଲା ପରେ ଆମେ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବା। ତାପରେ ଚାଲନ୍ତୁ ଦେଖିବା ଷ୍ଟକ୍ ରେଜିଷ୍ଟର ଫର୍ମାଟ୍ଟି ଆପଣ କିପରି ମେଣ୍ଟେନ୍ କରିବେ। ଆପଣ ଏଇଭଳିଆ ଏକ ଫର୍ମାଟ୍ରେ ନିଜର ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବେ, ଯାହାକି ଅଛି ଆମର ପ୍ରଥମେ ସିରିଆଲ୍ ନମ୍ବର, ସିରିଆଲ୍ ନମ୍ବର ଆପଣ ପକାଇବେ। ତାପରେ ଡେଟ୍ ଦେବେ, ଆପଣ ଯେଉଁଦିନ ଷ୍ଟକ୍ ରେଜିଷ୍ଟରଟି ମେଣ୍ଟେନ୍ କଲେ ସେଇ ଡେଟ୍ ପକାଇବେ। ପାର୍ଟିକୁଲାର, ପାର୍ଟିକୁଲାର ଅର୍ଥ ହେଉଛି ଯେକୌଣସି ଜିନିଷ ଆମେ କିଣିଲେ, ସେ ଯେଉଁ ଜିନିଷର ନାମଟି ଏଠି ଦେବା। ଧର ଚୌକି, ଟେବୁଲ ବା ଫର୍ଣ୍ଣିଚର, ଯେକୌଣସି ଜିନିଷ କିଣିଲେ ତାର ନାମଟି ଦେବା। ତାପରେ ଭାଉଚର ନମ୍ବର ବା ବିଲ୍ ନମ୍ବର, ଆପଣ ଯେଉଁ ଦୋକାନରୁ ବା ଯେଉଁ ଭେଣ୍ଡର ପାଖରୁ ଆପଣ ଆଣିଥିବେ ଭାଉଚର, ତାର ଭାଉଚର ନମ୍ବର ଦେବା ୱିଥ୍ ସପ୍ଲାୟର ନେମ୍, ଯାହାକି ଆପଣ ଭାଉଚରରେ ଯାହା ନାଁ ଅଛି, ଆପଣ ଭାଉଚରରେ ଧର ଅଛି ପାର୍ବତୀ ଏଣ୍ଟରପ୍ରାଇଜ୍, ପାର୍ବତୀ ଇଲେକ୍ଟ୍ରୋନିକ୍ସ, ତାହାର ଆପଣ ନାଁ ଦେବେ। ଏବଂ ଯଦି ଆପଣ ପାରିବେ, ଭେଣ୍ଡର ଦୋକାନ ନାଁ ସହିତ ଦୋକାନୀ ସାଇଡ଼୍ ଦୋକାନ ମାଲିକର ନାଁ ମଧ୍ୟ ଲେଖିପାରନ୍ତି। ତାପରେ ଅଛି ରିସିଭ୍ଡ କ୍ୱାଣ୍ଟିଟି। ଆପଣ ଯେକୌଣସି ଜିନିଷ କିଣିଲେ ବା ଫର୍ଣ୍ଣିଚର କିଣିଲେ, ତାର କେତୋଟି କ୍ୱାଣ୍ଟିଟି କିଣିଲେ, ତାକୁ ଆପଣ ସେଇଠି ଦେବେ। ଯଦି ତାପରେ ଅଛି ପ୍ରିଭିୟସ୍ ଷ୍ଟକ୍, ଯଦି ପ୍ରିଭିୟସ୍ ଷ୍ଟକ୍ ଥିଲା, ତାହେଲେ ଆପଣ କିଛି ଲେଖିବେ। ଡ୍ୟାମେଜ୍, ଯଦି କିଛି ଆପଣ ଡ୍ୟାମେଜ୍ ପକାଇବା ପାଇଁ ଚାହୁଁଛନ୍ତି, ଜିନିଷ ନଷ୍ଟ ହେଇଯାଇଛି, ତାହେଲେ ଆପଣ ଏଠି ପକାଇ ପାରିବେ ନଷ୍ଟ ହେଇଛି। ତାର ବାଲାନ୍ସ, ବାଲାନ୍ସ ଅର୍ଥ ହେଉଛି ଆପଣ ବର୍ତ୍ତମାନ କେତୋଟି କିଣିଲେ ଏବଂ ପ୍ରିଭିୟସ୍ ଷ୍ଟକ୍ କେତୋଟି ଥିଲା। ଯଦି ଏଥିରୁ କିଛି ଆପଣ ଡ୍ୟାମେଜ୍ କରିସାରିଲା ପରେ ଯାହା ରହିଲା, ତାକୁ ଆପଣ ବାଲାନ୍ସ ଘରେ ହିଁ ପକାଇବେ।
ତାପରେ ଅଛି ସାଇନ୍ ଅଫ୍ the HM ବା ହେଡ଼୍ ଅଫ୍ the authority. ଆପଣ ତାକୁ ସାଇନ୍ ସିଲ୍ କରି ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିବେ। ଏଇଭଳିଆ ଆମର ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କଲେ ଅତି ସୁନ୍ଦର ହେବ, ଯାହାକି ଆପଣଙ୍କର ଅଡ଼ିଟର ଆପଣଙ୍କୁ କୌଣସି ଡାଉଟ୍ରେ ପଡ଼ିବାର କ୍ୱେଶ୍ଚିନ୍ ହିଁ ନାହିଁ। ଆପଣ ଖର୍ଚ୍ଚ କରିସାରିଲେ, ତାପରେ ଆପଣ ଷ୍ଟକ୍ ରେଜିଷ୍ଟର ମେଣ୍ଟେନ୍ କରିସାରିଲା ପରେ ତାପରେ ଆପଣ ୟୁସି ମେଣ୍ଟେନ୍ କରିବେ, ୟୁସି ରେଜିଷ୍ଟର ମେଣ୍ଟେନ୍ କରିବେ, ଯାହାକି ଆପଣ ହାୟର ଅଥରିଟି ବା ଅଡ଼ିଟର ଆପଣଙ୍କର ୟୁସି ଦେଖିବ। ଯେତେବେଳେ ଆପଣ ୟୁସି ରେଜିଷ୍ଟର ମେଣ୍ଟେନ୍ କରି ରଖିଥିବେ ଏବଂ ୟୁସି ଯେଉଁ ଫର୍ମ ଫିଲ୍ଅପ୍ ଅଛି, ୟୁସି କିପରି ମଧ୍ୟ ଫର୍ମ ଫିଲ୍ଅପ୍, ୟୁସି ଫର୍ମାଟ୍ଟି OGF 7R, ତାହାର ମଧ୍ୟ ଏଇ ଭିଡ଼ିଓରେ ଆପଣ ଅଛି, ସରି, ଏଇ ଚ୍ୟାନେଲ୍ ମଧ୍ୟରେ ଆପଣଙ୍କର ଅଛି ୟୁସି ରେଜିଷ୍ଟର କିପରି ମେଣ୍ଟେନ୍ କରିବେ। ଏବଂ ଆପଣ ୟୁସି ଗୁଡ଼ିକ କମ୍ପ୍ଲିଟଲି ମେଣ୍ଟେନ୍ କରି ରଖିଥିବେ, ଯେତେବେଳେ କି ଅଡ଼ିଟର ମାଗିବେ, ଆପଣ ସେଇ ଯେଉଁ ୟୁସି ରେଜିଷ୍ଟର ଆପଣ ତାଙ୍କୁ ଦାଖଲ କରିପାରିବେ। ଭାଉଚର ଫାଉଚର ସବୁ ରେଡ଼ି କରିଥିବେ। ଏବଂ ତାପରେ ଦେଖିବା ଆପଣ ୟୁସି ରେଜିଷ୍ଟର କିପରି ମେଣ୍ଟେନ୍ କରିବେ, କେଉଁ ଭଳିଆ ଫର୍ମାଟ୍ରେ ଆପଣ କରିବେ। ଚାଲନ୍ତୁ ଦେଖିବା ୟୁସି ରେଜିଷ୍ଟର। ଆପଣ ଯେତେବେଳେ ୟୁସି ରେଜିଷ୍ଟର ମେଣ୍ଟେନ୍ କରିବେ ବା ୟୁସି ଆପଣ କରିବେ, ତା ପାଇଁ ୟୁସି ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟରେ ରେଡ଼ି କରିବେ ତାହାର ଦେଖନ୍ତୁ। ମୁଁ ଏଠାରେ ଲେଖିଦେଇଛି OGF form 7, ଯାହାକି କୁହନ୍ତି ୟୁସି ଫର୍ମ। ୟୁସି ଫର୍ମ ମଧ୍ୟ ଆମର ଡିସ୍କ୍ରିପ୍ସନ୍ରେ ଅଛି, ଆପଣ ଚାହିଁଲେ ଏହାକୁ ଡାଉନଲୋଡ଼୍ କରି ରଖିପାରିବେ। ତାହା କୁହନ୍ତି UC form. UC form mainly ଆପଣ ତିନୋଟି ଆପଣ ୟୁସି ଫର୍ମ ନିଅନ୍ତି, ଅଫିସ୍ ଗୋଟେ ନିଅନ୍ତି, ଗୋଟେ ଆପଣଙ୍କ ରଖିବେ। ଏବଂ ସେକେଣ୍ଡ ଅଛି ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର। ସେ ମଧ୍ୟ ଫର୍ମାଟି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓରେ ଅଛି, ଆପଣ ଦେଖିପାରିବେ ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର କିପରି କରିବେ। ତାପରେ ଅଛି xerox of copy of voucher। ଆପଣ ଯେକୌଣସି ଜିନିଷ ଭେଣ୍ଡର ତାହାର କିଣିଛନ୍ତି, ତାର ଜେରକ୍ସ କପି ରଖିବେ। ଜେରକ୍ସ କପି ଅଫ୍ PPA ବା ଚେକ୍, ତାକୁ ମଧ୍ୟ ଆପଣ ରଖିବେ, ଯାହାକି ଆପଣ ବ୍ୟାଙ୍କ ଠାରୁ ରିସିଭ୍ କରିଥିବେ। Xerox copy of SMC resolution ବା କମିଟି ରିଜଲ୍ୟୁସନ୍ ଆପଣ ଜେରକ୍ସ କପି ରଖିବେ। ଏସବୁ ଜେରକ୍ସ ଉପରେ ଆପଣ ୟୁସି ଫର୍ମଟି ଅରିଜିନାଲ୍ ଦେବେ, ଆଉ ସବୁ ଜେରକ୍ସ କପି ଉପରେ ଆପଣ ସାଇନ୍ ସିଲ୍ କରିବେ, ସରି, ଆପଣ ପ୍ରେସିଡେଣ୍ଟ, ସେକ୍ରେଟାରୀ। ତାପରେ ଅଛି ଆପଣଙ୍କର government letter of grant UC। ଆପଣ ଯେତେବେଳେ କୌଣସି ହେଡ଼୍ ବା ଗ୍ରାଣ୍ଟ ରିସିଭ୍ କରିଥିଲେ, ଆପଣ ତା ପାଇଁ ଗୋଟେ ଗାଇଡ଼ଲାଇନ୍ ଏବଂ ଲେଟର୍ ଆସିଥିଲା, ସେ ଲେଟର୍ଟିର ଜେରକ୍ସ ମଧ୍ୟ ଆପଣ ଦେବେ। ତାପରେ ଅଛି xerox copy of beneficiary list ବା ଯେକୌଣସି ଆପଣ ଧର ସ୍କୁଲକୁ ୟୁନିଫର୍ମ ଦେଇଥିବେ, ଆପଣ ଭାଉଚର ଦେବା ସହିତ ଯଦି ୟୁନିଫର୍ମ ଦେଇଥିବେ, ୟୁନିଫର୍ମ ଯେଉଁ ପିଲାଙ୍କୁ ଯେଉଁ ଯେଉଁ ପିଲାକୁ ଦେଇଥିବେ, ସେଇ ବେନିଫିସିଆରୀ ଲିଷ୍ଟ ଆପଣ ଦେବେ। ଆପଣ ୟୁସି ସବମିସନ୍ ବେଳେ ଏଇ ଜିନିଷ ଗୁଡ଼ାକ, ଏଇ ଡକୁମେଣ୍ଟ ଗୁଡ଼ାକ ଆପଣ ଦାଖଲ କରିବେ। ଏଣୁ ଦେଖିବା, ତା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଆପଣ କିପରି କରିବା।
ଯେତେବେଳେ ଆପଣ ୟୁସି ଦାଖଲ କରିବେ, ୟୁସି ଦାଖଲରେ ଗୋଟେ ଅଛି ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର। ସେ ଏକ୍ସପେଣ୍ଡିଚର ଆପଣ ଗୋଟେ ଷ୍ଟେଟମେଣ୍ଟ ଦେବେ, କ'ଣ କ'ଣ ଖର୍ଚ୍ଚ କଲେ, ଟୋଟାଲ୍ ଉପରେ ଆପଣ ଗୋଟେ ଷ୍ଟେଟମେଣ୍ଟ ଦେବେ, ଯାହାକି ଷ୍ଟେଟମେଣ୍ଟରୁ ସେ ଜାଣିପାରିବ କେଉଁ ଭାଉଚର କାହା କେଉଁ ଦୋକାନକୁ ଦିଆଯାଇ, କ'ଣ କ'ଣ ଜିନିଷ କିଣାଯାଇଛି। ଏଣୁ ଏଇ ଏକ୍ସପେଣ୍ଡିଚର ଷ୍ଟେଟମେଣ୍ଟରୁ ସେ ଜାଣିପାରିବ। ଏଣୁ ଆପଣ ଏଇଭଳିଆ ଏକ ଫର୍ମାଟ୍ରେ ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର କରିବେ। ନେମ୍ ଅଫ୍ the school ବା ଅନୁଷ୍ଠାନ ନାମ ଦେବେ। ତାପରେ ହେଡ଼୍ ଅଫ୍ the grant, ଯେକୌଣସି ଯଦି ସିଙ୍ଗଲ ଗ୍ରାଣ୍ଟ ହେଇଥିବ, ଆପଣ ଗ୍ରାଣ୍ଟ ନାଁ ଦେବେ। ଯଦି ଅଲଗା ଗ୍ରାଣ୍ଟ ହେଇଥିବ, ଗ୍ରାଣ୍ଟ କମା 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 ଦେଇକିନା ଆପଣ ବା ଅବ୍ଲିକ୍ ଦେଇକିନା ଆପଣ ଗ୍ରାଣ୍ଟ ନାମ ଲେଖିପାରିବେ। ଇୟର ଲେଖିବେ ଏଠି। ତାପରେ ଅଛି ଆପଣ ଫର୍ମାଟ୍ରେ ଦେଖନ୍ତୁ, ସିରିଆଲ୍ ନମ୍ବର ଅଛି 1 2 3 4, ଆପଣ ଏଇଭଳିଆ ସିରିଆଲ୍ ନମ୍ବର ପକାଇବେ। ତାପରେ ଭାଉଚର ନମ୍ବର ଅଛି, ଆପଣ ଭାଉଚର ନମ୍ବରଟେ ଦେବେ। ତାପରେ ଡେଟ୍ ଅଛି, ଆପଣ ସେ ଡେଟ୍ ପକାଇବେ, ଆପଣ ଯେଉଁ ଡେଟ୍ ମେଣ୍ଟେନ୍ କଲେ। ତାର ପାର୍ଟିକୁଲାର ଆପଣ ସେଇ ଭାଉଚରଟା କେଉଁଥିପାଇଁ ଆପଣ କ'ଣ କ'ଣ ଜିନିଷ କିଣିଲେ, ଭେଣ୍ଡର ପାର୍ଟିକୁଲାର ନାଁ ଦେବେ, ଗ୍ରାଣ୍ଟ ନାଁ ମଧ୍ୟ ଆପଣ ଦେଇପାରନ୍ତି ଏଠି। ତାପରେ ଅଛି ଏମାଉଣ୍ଟ, କେତେ ଏମାଉଣ୍ଟର ଆପଣ ସେ ଭାଉଚର ଅଛି, ଟୋଟାଲ୍ ଏମାଉଣ୍ଟ ଆପଣ ଲେଖିବେ। ରିମାର୍କ ଅଛି, ଏଠି ରିମାର୍କ ରଖିବେ। ଯଦି ଗୋଟିଏ ଗ୍ରାଣ୍ଟ ହେଇଥିବ, ଆପଣ ଗୋଟିଏ ଗ୍ରାଣ୍ଟର ଏମିତି ଲେଖିବେ। ଯଦି ଅନେକ ଗ୍ରାଣ୍ଟ ହେଇଥିବ, ତାହେଲେ ଆପଣ ଏମିତି ତଳକୁ ତଳ ସିରିଆଲ୍ କରି ଆପଣ ଗ୍ରାଣ୍ଟର ନାମ ଲେଖିବେ। ତାପରେ ଟୋଟାଲ୍ ପଇସାଟା ଅଛି, ଯଦି ଗୋଟିଏ ଗ୍ରାଣ୍ଟ ହେଇଥିବ, ଟୋଟାଲ୍ ପଇସାର ଆପଣ ଏଠି ଲେଖିବେ। ଯଦି ଅନେକ ଗ୍ରାଣ୍ଟ ହେଇଥିବ, ତାହେଲେ ଆପଣ ଏଠି ଟୋଟାଲ୍ ମିଶାଇକିନି ସବୁ ଗ୍ରାଣ୍ଟର ତାହେଲେ ଆପଣ ଏଠି ଟୋଟାଲ୍ ଘର କରିବେ। ତାପରେ ତଳେ ଅଛି ଅଣ୍ଡରଟେକିଂ ଗୋଟେ ଅଛି, ଅଣ୍ଡରଟେକିଂଟା ଆପଣ ଫିଲ୍ଅପ୍ କରିବେ। ତାପରେ ତଳେ ସାଇନ୍ ସିଲ୍ ଉଭୟ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ କରିବେ। ଇଏ ଗଲା ଆମର ଷ୍ଟେଟମେଣ୍ଟ ଅଫ୍ ଏକ୍ସପେଣ୍ଡିଚର ଫର୍ମାଟ୍। ଆପଣ ଏଇଭଳିଆ ଏକ ୟୁସି ଫର୍ମାଟ୍ ତିଆରି କରିବେ, ଯାହାକି ୟୁସି ରେଜିଷ୍ଟର ତାହାକୁ କହନ୍ତି। ୟୁସି ରେଜିଷ୍ଟରରେ ଆପଣ କ'ଣ କରିବେ? ସିରିଆଲ୍ ନମ୍ବର ଅଛି, ପ୍ରଥମେ ସିରିଆଲ୍ ନମ୍ବର ଆପଣ 1 2 3 4 ଏମିତି ପକାଇବେ। ତାପରେ ଅଛି ହେଡ଼୍ ଅଫ୍ the grant, କୌଣସି ହେଡ଼୍ ଅଫ୍ the ଗ୍ରାଣ୍ଟର ନାମ ଦେବେ। ଯେକୌଣସି ହେଡ଼୍ର ଆପଣ ସେଇ ଗ୍ରାଣ୍ଟଟି ଯେଉଁ ହେଡ଼୍ରୁ ଖର୍ଚ୍ଚ ହେଇଥିବ, ତାର ଗ୍ରାଣ୍ଟର ହେଡ଼୍ ନାଁ ଦେବେ। ଏମାଉଣ୍ଟ ଅଫ୍ ୟୁସି ମେଡ଼୍, ଆପଣ ଯେଉଁ ୟୁସିଟି ତିଆରି କରିଛନ୍ତି, ୟୁସି ଯେଉଁ ଫର୍ମ ଅଛି OGF 7R, ସେଥିରେ ଆପଣ ଦେଖିବେ କେତେ ଟଙ୍କାର ଏମାଉଣ୍ଟ ୟୁସି କରିଛନ୍ତି। ତାହେଲେ ଟୋଟାଲ୍ ୟୁସିରେ ଯେତେ ଟଙ୍କା ହେଇଛି, ତାପରେ ତାଙ୍କୁ ଆପଣ ଏଠି ଲେଖିବେ ଏମାଉଣ୍ଟ ଅଫ୍ ୟୁସି ମେଡ଼୍, କେତେ ଟଙ୍କାର ୟୁସିଟି ଏବଂ ଟୁ ହୁମ୍ ୟୁସି ସବମିଟେଡ଼। ଯଦି ୟୁସି ଆପଣ କୌଣସି ଧରନ୍ତୁ ଶିକ୍ଷାନୁଷ୍ଠାନ ହେଇଥିବ, ଯଦି ବିଇଓ ଅଫିସରେ ଦେଇଥିବେ, ଆପଣ ଲେଖିବେ ବିଇଓ ଅଫିସ୍। ଯଦି ଷ୍ଟେଟ୍ ଲେବୁଲ୍ ଆପଣ
କୌଣସି ଅଡ଼ିଟର ଆସିଥିବେ, ଲେଖିବେ ଷ୍ଟେଟ୍ ଲେଭେଲ୍ UC। ଯାହା ଯାହାଟା ଆପଣ UC submitted କରିଦେବେ, ସେ ଲେଖିବେ। ଆପଣ ସେଇ ଅଫିସ ନାଁ ଦେବେ ଏବଂ ଡେଟ୍ ଅଫ୍ UC submission, ଆପଣ କେଉଁ ଡେଟ୍ରେ UCଟି ଦାଖଲ କଲେ, ସେଇ ଡେଟ୍ ଆପଣ ଏଠି ଲେଖିବେ। ଇଏ ହେଇଗଲା UC register. ବର୍ତ୍ତମାନ ଆପଣଙ୍କର ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଛି, ଆପଣ କ୍ଷମା କରିବେ। ତା ପୂର୍ବରୁ ମୁଁ କହିବି, ଭିଡ଼ିଓଟି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯାହାକି ଆମର ପରବର୍ତ୍ତୀ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ମିଳିପାରିବ। Thank you.